ଶାନ୍ତି ଓ ମୈତ୍ରୀର ପ୍ରତୀକ ତଥା ରାଜ୍ୟ ପଶ୍ଚିମାଞ୍ଚଳର ଆନନ୍ଦ ଓ ଉଲ୍ଲାସର ଗଣପର୍ବ ନୂଆଖାଇ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀଠାରେ ଜୁହାର ପରିବାର ତରଫରୁ ରବିବାର ସ୍ଥାନୀୟ ତ୍ୟାଗରାଜ ଇଣ୍ଡୋର ଷ୍ଟାଡିୟମ ପ୍ରେକ୍ଷାଳୟ ପରିସରରେ ପାଳିତ ହୋଇଯାଇଛି। ପୂର୍ବାହ୍ନ 10ଟା ଠାରୁ ସନ୍ଧ୍ୟା 6ଟା ଯାଏଁ ଅନୁଷ୍ଠିତ ଏହି ଉତ୍ସବରେ ରାଜ୍ୟ ପଶ୍ଚିମାଞ୍ଚଳରୁ ଆସି ଦିଲ୍ଲୀରେ ବସବାସ କରୁଥିବା 3000ରୁ ଉର୍ଦ୍ଧ୍ୱ ବାସିନ୍ଦା ସପରିବାର ସହ ଯୋଗ ଦେଇଥିଲେ। ବଲାଙ୍ଗୀର ସହରର ନଟରାଜ ଗ୍ରୁପ କଳାକାର, ସମ୍ବଲପୁରର ଖୁସି ମେଲୋଡି ଏବଂ ବଲାଙ୍ଗୀରର ଦୁଲଦୁଲି ବାଦ୍ୟ ସହ ଅନ୍ୟାନ୍ୟ ଆକର୍ଷଣୀୟ ରଙ୍ଗାରଙ୍ଗ ନୃତ୍ୟ ଗୀତ ଉପସ୍ଥିତି ଦର୍ଶକକୁ ବେଶ ମୋହିତ କରିଥିଲା। ମୁଖ୍ୟ ଅତିଥି ଭାବେ ମାନ୍ୟବର କେନ୍ଦ୍ର ତୈଳ ଓ ପ୍ରାକୃତିକ ଗ୍ୟାସ ବିଭାଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନ ଯୋଗଦେଇ ସମସ୍ତଙ୍କୁ ନୂଆଖାଇ ଜୁହାର ଜଣାଇବା ସଙ୍ଗେ ସଙ୍ଗେ ରାଜଧାନୀ ଦିଲ୍ଲୀରେ ଭାଇଚାରାର ବାର୍ତ୍ତା ବହନ କରି ଆସୁଥିବା ନୂଆଖାଇ ପର୍ବକୁ ନିରବିଚ୍ଛିନ୍ନ ଭାବେ ପାଳନ କରି ଆସୁଥିବା ଜୁହାର ପରିବାର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ଭାବେ ସାଂସଦ ଡକ୍ଟର ପ୍ରଭାସ ସିଂ ଯୋଗଦେଇ ସମ୍ବଲପୁର କଳା ଓ ସଂସ୍କୃତି ଅତି ପୁରାତନ, କେଉଁ ଆବାହନ କାଳରୁ ମା ସମଲେଶ୍ୱରୀଙ୍କ ପାଖରେ ଏହି ପର୍ବ ପାଳନ କରାଯାଇ ଆସୁଥିବା କହି ଏହି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆୟୋଜକମାନଙ୍କୁ କହିଥିଲେ। ସମ୍ବଲପୁରୀ ଭାଷାକୁ ରାଷ୍ଟ୍ରୀୟ ମାନ୍ୟତା ପାଇଁ ସଂସଦରେ ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି ମଧ୍ୟ କହିଥିଲେ। ଏହି ଅବସରରେ ପୂର୍ବ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ପ୍ରସିଦ୍ଧ ଓଡ଼ିଆ ଚଳଚ୍ଚିତ୍ର ଶଳାବୁଢ଼ାର ସଙ୍ଗୀତ ନିର୍ଦ୍ଦେଶକ ଗୁରୁଶ୍ରୀ ଡକ୍ଟର ଘାସିରାମ ମିଶ୍ରଙ୍କୁ ଜୁହାର ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଚଳଚ୍ଚିତ୍ର ବିତରକ ସଞ୍ଜୟ ମିଶ୍ରଙ୍କୁ ସାଂସଦ ଶ୍ରୀ ସିଂ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଆମର ଜୀବନ ଆମର ମାଟିକୁ ନେଇ ପ୍ରକାଶିତ ସ୍ମରଣିକା ଜୁହାର ସୁରାତକୁ ଉପସ୍ଥିତ ଅତିଥିମାନେ ଲୋକାର୍ପଣ କରିଥିଲେ। ସନ୍ଧ୍ୟାରେ ଏହି ଉତ୍ସବରେ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ଆୟୋଜକଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, କେନ୍ଦ୍ର ପଞ୍ଚାୟତ ରାଜ ବିଭାଗର ଯୁଗ୍ମ ସଚିବ ସଞ୍ଜୀବ ପାଟଯୋଶୀ, ଅବସରପ୍ରାପ୍ତ ପ୍ରଶାସକ ଅନୁପ ପୂଜାରୀ, ଶ୍ରୀ ନୀଳାଚଳ ସେବା ସଂଘ ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ବୟୋଜ୍ୟେଷ୍ଠ ସାମ୍ବାଦିକ ଡକ୍ଟର ଭବାନୀ ଦୀକ୍ଷିତ ପ୍ରମୁଖ ଯୋଗ ଦେଇଥିବା ଦେଖାଯାଇଥିଲା। ନୂଆଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।